ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସୁନେତ୍ରା ପାୱାରଙ୍କୁ ରାଜ୍ୟର ଜଣେ ବିଜେପି ମନ୍ତ୍ରୀ ମେଣ୍ଟ ସରକାରରେ ଫାଟ ସୃଷ୍ଟି ହେବା ଭଳି କିଛି ପଦକ୍ଷେପ ନ ନେବାକୁ ପରାମର୍ଶ ଦେଇଛନ୍ତି। ଏନ୍ସିପି ନେତ୍ରୀ ସୁନେତ୍ରା ବିହାରର ବାଙ୍କିପୁର ଆସନରୁ ନିର୍ବାଚନ ଜିତିଥିବା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ସହ ସାକ୍ଷାତ କରିଥିବା ଜଣାପଡ଼ିବା ପରେ ବିଜେପି ନେତା ତାଙ୍କୁ ସତର୍କ କରିଦେଇଛନ୍ତି। ମହାରାଷ୍ଟ୍ରର ରାଜସ୍ୱ ମନ୍ତ୍ରୀ ଏବଂ ନାଗପୁର ଓ ଅମରାବତୀ ଜିଲ୍ଲାର ଅଭିଭାବକ ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ କହିଛନ୍ତି, ମେଣ୍ଟରେ ଫାଟ ସୃଷ୍ଟି ହେବା ଭଳି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ତାଙ୍କର ଏ ମନ୍ତବ୍ୟ ସୁନେତ୍ରା ପାୱାରଙ୍କୁ ଏକ ପରାମର୍ଶ ବୋଲି ମନେ କରାଯାଉଛି। ସେ କହିଛନ୍ତି, ଏହା ସେମାନଙ୍କ ଦଳର ଆଭ୍ୟନ୍ତରୀଣ ବିଷୟ। ତେବେ ମହାୟୁତି ମେଣ୍ଟର ଅଂଶୀଦାର ହୋଇ ରହିଥିବା ବେଳେ ଏଭଳି କୌଣସି ପଦକ୍ଷେପ ନିଆଯିବା ଉଚିତ ନୁହେଁ, ଯାହା ମେଣ୍ଟର ସହଯୋଗୀ ଦଳମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିବା ଭଳି କୌଣସି ଦଳର କ୍ଷତି କରିବ। ସମସ୍ତେ ମହାୟୁତିର ଆଚରଣ ବିଧିକୁ ପାଳନ କରିବା ଉଚିତ। ସୁନେତ୍ରା ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପି ମହାରାଷ୍ଟ୍ରରେ କ୍ଷମତାସୀନ ବିଜେପିର ଏକ ମେଣ୍ଟ ସହଯୋଗୀ। ଏକନାଥ ସିନ୍ଧେଙ୍କ ଶିବସେନା ମଧ୍ୟ ଏହି ମେଣ୍ଟର ତୃତୀୟ ସହଯୋଗୀ ଦଳ। ତେବେ ବାୱନକୁଳେ କହିଛନ୍ତି, ସୁନେତ୍ରା ପାୱାର ପ୍ରଶାନ୍ତ କିଶୋରଙ୍କୁ କାହିଁକି ଭେଟିଥିଲେ ସେ ନେଇ ମୋର ଆଉ କିଛି କହିବାର ନାହିଁ, କିନ୍ତୁ ମେଣ୍ଟ ମଧ୍ୟରେ ଫାଟ କିମ୍ବା ଅବିଶ୍ୱାସ ସୃଷ୍ଟି କରିବା ଭଳି କୌଣସି ଆଚରଣ ଦେଖାଇବା ଉଚିତ ନୁହେଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।